ମନକୁ କଣ୍ଟ୍ରୋଲ କରିବା ପାଇଁ ଏହି ପାଞ୍ଚଟି ଜିନିଷକୁ ଫଲୋ କରିବେ। ବ୍ରହ୍ମ ମୁହୂର୍ତ୍ତରେ ଉଠିବେ, ମେଡିଟେସନ କରିବେ, ୟୋଗା ଆଣ୍ଡ ପ୍ରାଣାୟାମ କରିବେ, କିଛି ବ୍ରିଦିଂ ଟେକ୍ନିକକୁ ଫଲୋ କରିବେ ପ୍ରତ୍ୟେକ ଦିନ। ଶ୍ୱାସ ଦ୍ୱାରା ଆମେ ସହଜରେ ମନକୁ କଣ୍ଟ୍ରୋଲ କରିପାରନ୍ତି। ଡିପ୍ ବ୍ରିଥ୍, ଅଧିକା ଗଭୀର ଶ୍ୱାସ ନେବା ଏବଂ ଧୀରେ ଧୀରେ ଶ୍ୱାସକୁ ବାହାରକୁ ବାହାର କରିବା। ଏହାଦ୍ୱାରା ମନକୁ କଣ୍ଟ୍ରୋଲ କରିପାରିବେ ଇଜିଲି। ମୋର ବହୁତ ଗୁଡ଼ିଏ ଭିଡ଼ିଓ ଅଲରେଡ଼ି ମୁଁ ଅପଲୋଡ଼ କରିଛି, breathing technique, pranayama and meditation. ସେ ଭିଡ଼ିଓ ଗୁଡ଼ିକୁ ଫଲୋ କରିବେ ଏବଂ ପ୍ରତ୍ୟେକ ଦିନ ଏହି ଆସନ, ପ୍ରାଣାୟାମ ଏବଂ ଧ୍ୟାନକୁ ପ୍ରାକ୍ଟିସ୍ କରିବେ। ଅତି ସହଜରେ ମନ କଣ୍ଟ୍ରୋଲ ହେଇଯିବ। ସେକେଣ୍ଡରେ ଡିସିପ୍ଲିନକୁ ଫଲୋ କରିବେ। ଡିସିପ୍ଲିନ ଆମକୁ ବହୁତ ବହୁତ କିଛି ଶିଖାଇଥାଏ ଏବଂ ମନକୁ କଣ୍ଟ୍ରୋଲ କରିଥାଏ। ସଠିକ୍ ସମୟରେ ସଠିକ୍ କାର୍ଯ୍ୟକୁ ସମାପ୍ତ କରିବାରେ ହେଲ୍ପ କରିଥାଏ। ତୃତୀୟରେ ସେଲ୍ଫ ଆନାଲାଇଜ୍ କରିବେ। ଭାବନା ବିଚାର ଗୁଡ଼ିକ କେମିତି ଆସୁଛି, ଯଦି ନକାରାତ୍ମକ ବିଚାର ଆସୁଛି ତ ତାକୁ କେମିତି ଆମେ ଚେଞ୍ଜ କରିବା, ପଜିଟିଭରେ, ସକାରାତ୍ମକ ବିଚାରରେ ଚେଞ୍ଜ କରିବେ। ନକାରାତ୍ମକ ବିଚାରକୁ ସକାରାତ୍ମକ ବିଚାରରେ ଚେଞ୍ଜ କରିବେ। ଦେଖନ୍ତୁ, ସାଧାରଣତଃ ମନ ବିଚଳିତ ହେବା, ପ୍ରତ୍ୟେକ ଦିନ ବିଚଳିତ ହେବ ଏବଂ କେଉଁ ମୁହୂର୍ତ୍ତରେ ହେବ ଆମେ ଜାଣିପାରିବା ନାହିଁ। କିନ୍ତୁ ଯେତେବେଳେ ଆମେ ସଜଗତା ଜାଣିଥାନ୍ତି, ଏହି ସମୟରେ ମୋ ମନର ସ୍ଥିତି ଏଇଆ ଅଛି, ତ ଆମେ ତାକୁ ଡାଇଭର୍ଟ କରିପାରନ୍ତି, ଆମେ ତାକୁ ଚେଞ୍ଜ କରିପାରନ୍ତି। ଯେମିତିକି ପାଣି ଦେଖିଥିବେ, ଗୋଳିଆ ପାଣି ଥାଏ। ଯେତେବେଳେ ଆମେ ପାଣିକୁ ଭରିବା ପାଇଁ ଯିବା, ସେଇଠୁ ମଡ଼ ମଧ୍ୟ ସେ ପାଣି, କିଚଡ଼ ବାଲା ପାଣି ଆମ ବାଲ୍ଟିରେ କିମ୍ବା ଆମ ପାତ୍ରରେ ଉଠିକି ଆସେ। କିନ୍ତୁ ଧୀରେ ଧୀରେ ସେହି ପାଣି ଯେତେବେଳେ ପାତ୍ରରେ ରହୁ କିମ୍ବା ସେହି ସ୍ଥାନରେ ରହୁ, ନଦୀରେ ହେଉ, ପୋଖରୀରେ ହେଉ, ସେହି ପାଣି ଧୀରେ ଧୀରେ ସମୟର ସହିତ ସେ କାଦୁଅ ଗୁଡ଼ିକ ତଳେ ବସିଯାଏ ଏବଂ ପାଣିରେ ସ୍ଥିରତା ଆସିଯାଏ ଏବଂ ଉପର ପାଣିଟି ସଫା ହୋଇଯାଏ। ପାଣି ଏବଂ କାଦୁଅ ଦୁଇଟି ଯାକ ଅଲଗା ହୋଇଯାଆନ୍ତି ଏବଂ ସେହି କିଚଡ଼ରୁ ପଦ୍ମ ଫୁଲ ମଧ୍ୟ ଫୁଟେ। ଏବଂ ସେଇ ପଦ୍ମ ଫୁଲ କ'ଣ ହୁଏ ନା, କୌଣସି କିଚଡ଼, କୌଣସି ପାଣି ତାକୁ ଲାଗିପାରେ ନାହିଁ। ସେ ବାହାରିଥାଏ ସେ କିଚଡ଼ରୁ, କିନ୍ତୁ ଏତେ ସୁନ୍ଦର ଆଉ ଏତେ ସଫା ଥାଏ, ଏତେ ନିର୍ମଳ ଆଉ ସୁନ୍ଦର ଥାଏ, କୌଣସି କିଚଡ଼ ପାଣି ତାକୁ ଟଚ୍ ବି କରିପାରେ ନାହିଁ। ଏଭଳି ଆମ ଜୀବନ ମଧ୍ୟ, ଆମର ମନ ଯେତେବେଳେ କଣ୍ଟ୍ରୋଲରେ ଆସେ, ଆମେ ତାକୁ ଚେଞ୍ଜ କରିପାରନ୍ତି, ପଦ୍ମ ଫୁଲ ଭଳି ଆମ ଜୀବନଟି ଫୁଟି ଉଠେ ନା। ସେମିତି ସୁନ୍ଦର ବାସ୍ନା, ସୁନ୍ଦର ଦୃଶ୍ୟ ଏବଂ ସୁନ୍ଦର ଖୁସି ହେଇ ଆମେ ଜୀବନକୁ ଲାଇଫ ନିହାତି ଦରକାର।
ଡିସିପ୍ଲିନ
ସେଲ୍ଫ ଆନାଲାଇଜ କରିବେ ଏବଂ ପଜିଟିଭ ଟକ୍, ନିଜର ନିଜକୁ କ'ଣ ପଜିଟିଭ କାମ କରୁଛନ୍ତି ତା ପ୍ରତି ନିଜକୁ ନିଜେ ଧନ୍ୟବାଦ ଦେବେ, ନିଜ କାନ୍ଧରେ ନିଜେ ସାବାସୀ ଦେବେ, ନିଜକୁ ନିଜେ ସାବାସୀ ଦେବେ, ଏଇସବୁ ଭଲ କାମ ମୁଁ କରିଛି। ଏବଂ ସେଇ ଭଲ କାମ ଗୁଡ଼ିକ ଡାଏରୀରେ ଲେଖି ରଖିବେ, ଭୁଲିବେ ନାହିଁ କେବେ। ଯଦି କିଛି ନକାରାତ୍ମକ ଜିନିଷ ଲାଇଫରେ ହେଇଯାଇଛି, ତାକୁ ଭୁଲିଯିବେ, କିନ୍ତୁ ସକାରାତ୍ମକ ଜିନିଷ, ପଜିଟିଭ ଜିନିଷକୁ ସବୁବେଳେ ମନେ ରଖିବେ। ସେଇଠୁ ପ୍ରେରଣା ମିଳିବ ଏବଂ ନକାରାତ୍ମକ ଜିନିଷରୁ କ'ଣ ନ କରିବା ତାହା ଶିଖି ନେଇ ଆଗକୁ ବଢ଼ିପାରିବେ। ତ ଏଭଳି ଭାବରେ ଆମେ ମନକୁ କଣ୍ଟ୍ରୋଲ କରିପାରିବା। ସେଲ୍ଫ ଆନାଲାଇଜ, ଡାଏରୀ ମେଣ୍ଟେନ୍ କରିବେ, ନିଜର କାମ କରିବାର ଲାଇଫର ଡାଏରୀ, କାର୍ଯ୍ୟ କରିବାର ପଏଣ୍ଟ ନୋଟେଡ଼ କରିବା ପାଇଁ ଡାଏରୀ, ଏସବୁ ଡାଏରୀ ମେଣ୍ଟେନ୍ କରିବେ। ପ୍ରତ୍ୟେକ ଦିନ କ'ଣ କାମ କରିବାର ଅଛି, ମନରେ କ'ଣ ବିଚାର ଆସୁଛି, ମନକୁ କ'ଣ ଚେଞ୍ଜ କରିବାକୁ ପଡ଼ିବ, ଲାଇଫର ଗୋଟେ ଗୋଲ୍ ବନେଇବେ। ଆଉ ସେଇ ଗୋଲ୍ଟା ବହୁତ ବଡ଼ ଗୋଲ୍କୁ ଏକା ଥରେ ଦେଖିବେ ନାହିଁ, ଛୋଟ ଛୋଟ ଗୋଲରେ ତାକୁ ଡିଭାଇଡ଼ କରି, ଏ ବର୍ଷ ମୋର ଏତିକି କାମ କରିବାର ଅଛି, ଏଇ ସପ୍ତାହରେ ମୋତେ ଏତିକି ଆଚିଭ୍ କରିବାର ଅଛି, ଏଭଳି ଭାବରେ ଛୋଟ ଛୋଟ ଗୋଲ୍ ସେଟ୍ କରି ବଡ଼ ଗୋଲ୍ ପର୍ଯ୍ୟନ୍ତ ପହଞ୍ଚି ପାରିବେ। ତ ଏସବୁର ମୂଳ କାରଣ ହେଉଛି ମନ। ମନ ଯେତେବେଳେ କଣ୍ଟ୍ରୋଲ ରହିବ, ସେ ଜିନିଷକୁ କଣ୍ଟିନ୍ୟୁ କରିପାରିବେ। ହେଉଛି ଆମମାନଙ୍କର ଗୋଟିଏ ବଡ଼ ଶତ୍ରୁ। ଆଉ ସେହି ଶତ୍ରୁକୁ ଯଦି ଆମେ ମିତ୍ର ବନେଇ ପାରୁଛେ, ତାହେଲେ ଆମେ ଜୀବନକୁ ସୁଖମୟ କରିପାରିବା, ସନ୍ତୁଳିତ ଜୀବନ ବଞ୍ଚିପାରିବା ଏବଂ ସଫଳ ମଧ୍ୟ ହୋଇପାରିବା। ଆମ ଜୀବନର କ'ଣ ଇମ୍ପୋର୍ଟାଣ୍ଟ? ଗୋଟିଏ ମୁଖ୍ୟ ଉଦ୍ଦେଶ୍ୟ ହେଲା ଖୁସି ରହିବା, ଖୁସି ହୋଇ ବଞ୍ଚିବା। ସବୁ କିଛି ଆପଣମାନଙ୍କ ପାଖରେ ଅଛି, ଧନ ସମ୍ପତ୍ତି ପଦବୀ କୋଉଠିରେ କମି ନାହିଁ, କିନ୍ତୁ ଯଦି ଆନ୍ତରିକ ଶାନ୍ତି ନାହିଁ, ଖୁସି ନାହାନ୍ତି, ତାହେଲେ ସେ ସବୁ କୋଉଠି ବି ଏନ୍ଜୟ କରିପାରିବେ ନାହିଁ।
କେତେ ବଡ଼ ଧନୀ ବ୍ୟକ୍ତି ହେଉଥାନ୍ତୁ, କେତେ ବଡ଼ ପଦବୀରେ ଥାଆନ୍ତୁ, ଭିତର ଯଦି ଅନ୍ତରାତ୍ମାରୁ ଖୁସି ଆସୁନାହିଁ, ଖୁସି ଅନୁଭବ କରୁନାହାନ୍ତି, କୌଣସି ଜିନିଷ ଏନ୍ଜୟ କରିପାରିବେ। ବାହାରର ଦୁନିଆ ଦେଖୁଛି କିଛି ଅଲଗା, କିନ୍ତୁ ଭିତରେ ଆମେ କ'ଣ ଅନୁଭବ କରୁଛେ ତାହା ମହତ୍ୱପୂର୍ଣ୍ଣ। ତେଣୁ ମଣିଷର ବଡ଼ ଶତ୍ରୁ ହେଉଛି ମନ, ଆଉ ସେହି ଶତ୍ରୁକୁ ମିତ୍ରତାରେ ପରିବର୍ତ୍ତନ କରିବା ହେଉଛି ଆମର କାମ। ମନକୁ ପରିବର୍ତ୍ତନ କରିବା, ମନକୁ କଣ୍ଟ୍ରୋଲ କରିବା। ମନର ଅଭ୍ୟାସ କ'ଣ? ନକାରାତ୍ମକ ଜିନିଷକୁ, ନେଗେଟିଭ ଜିନିଷକୁ ଧରି ରଖିବା କିମ୍ବା ଆକୃଷ୍ଟ ହେବା, ନେଗେଟିଭ ଜିନିଷ ପ୍ରତି ଆକୃଷ୍ଟ ହେବା ଏବଂ ନେଗେଟିଭ ଜିନିଷକୁ ହୋଲ୍ଡ କରି ରଖିବା ମନର ହେଉଛି ଅଭ୍ୟାସ, ପ୍ରବୃତ୍ତି। ଆମେ ନିଜର ଅଭ୍ୟାସକୁ ପରିବର୍ତ୍ତନ କରିବା, ମନକୁ ପରିବର୍ତ୍ତନ କରିବା। ମନ ଆମ ଶରୀର ଭିତରେ ନୁହଁ, ଶରୀର ହେଉଛି ମନ ଭିତରେ। ମନ ଯେତେବେଳେ ପରିବର୍ତ୍ତନ ହୋଇଯାଏ, ଶରୀର ସୁସ୍ଥ ଏବଂ ଖୁସିରେ ଆମେ ଜୀବନ ଅତିବାହିତ କରିପାରନ୍ତି। ସାଧାରଣ ଆମେ ଭାବିଥାନ୍ତି କ'ଣ ନା ଶରୀର ଭିତରେ ମନ ଅଛି, କିନ୍ତୁ ସେୟା ନୁହଁ। ଶରୀର ହେଉଛି ମନ ଭିତରେ। ଯେମିତି ଦୀପଟିଏ ଜଳୁଛି, ତାର ବାତିର ଜ୍ୟୋତି ସେ ପ୍ରକାଶ କରୁଛି, ସେ ଜ୍ୟୋତି, ସେ ପ୍ରକାଶ ହେଉଛି ମନ। ଶରୀର ଆମର ହେଉଛି କ'ଣ? ସେ ବାତି ଯାହା ଜଳୁଛି, କିନ୍ତୁ ସେ ପ୍ରକାଶ ପୁଞ୍ଜ ସେ କେତେ ଦୂର ପର୍ଯ୍ୟନ୍ତ ଫେଲି ପାରିବ, କେତେ ଦୂର ପର୍ଯ୍ୟନ୍ତ ଯାଇପାରିବ, ତାହା ସେ ବାତି ଉପରେ ନିର୍ଭର କରେ। ପ୍ରକାଶ ପୁଞ୍ଜକୁ ଫେରିବାର, ଚାରିପଟରେ ପ୍ରକାଶ ପୁଞ୍ଜକୁ ଆହୁରି ଅଧିକାରୁ ଅଧିକା ଶକ୍ତ ବନେଇବାର, ଅଧିକା ଦୂରତା ପର୍ଯ୍ୟନ୍ତ ଫେଲିବାର ଶକ୍ତି ଆମ ଭିତରେ ଅଛି, କିନ୍ତୁ ଆମେ ତାକୁ କରୁନାହାନ୍ତି। ବିଚାର ଦ୍ୱାରା, ଭାବନା ଦ୍ୱାରା ପଜିଟିଭ ରହି ଆମେ ସେ ପ୍ରକାଶ ପୁଞ୍ଜକୁ ଆହୁରି ଅଧିକା ଫେଲେଇ ପାରିବା, ଆମ ସୁଖରେ ଜୀବନଯାପନ କରିପାରିବା। ସୁଇସାଇଡ୍ ଟେଣ୍ଡେନ୍ସି କାହିଁକି ଆସେ? ତାର ଗୋଟିଏ ମୂଳ କାରଣ ହେଉଛି ଡିପ୍ରେସନ୍। ଡିପ୍ରେସନ୍ କେମିତି ଆସେ ନା, ଯେତେବେଳେ ମନ ଧୀରେ ଧୀରେ ସିକୁଡ଼ି ଯାଏ, ଆମ ଶରୀରଠୁ ମଧ୍ୟ ଆହୁରି ଛୋଟ ହେଇଯାଏ ଏବଂ ତାକୁ ମନକୁ କ'ଣ ଗୋଟେ ବିରାଟ ଜାଗାରେ ସେ ଫେଲି ରହିବାର ଆବଶ୍ୟକ। ଯେତେବେଳେ ଶରୀର ବଡ଼ ହୋଇଯାଏ, ମନ ଛୋଟ ହେଇଯାଏ, ଶରୀରର ତୁଳନାରେ ମନ ବହୁତ ଛୋଟ ହେଇଯାଏ, ସେତେବେଳେ ଆଉ ସେ ଶରୀରକୁ ସମ୍ଭାଳିବାର ଶକ୍ତି ନଥାଏ। ତେଣୁ ମନ ଧୀରେ ଧୀରେ ଡିପ୍ରେସନ୍ ଏବଂ ସୁଇସାଇଡ୍ ଟେଣ୍ଡେନ୍ସି ଆଡ଼େ ଗତି କରେ। ତେଣୁ ମନକୁ ଚିହ୍ନନ୍ତୁ, ଜାଣନ୍ତୁ ଏବଂ ତାକୁ ପରିବର୍ତ୍ତନ। ବହୁତ ଶକ୍ତି ଅଛି, ଆମେ ଜାଣୁଛେ, କିନ୍ତୁ ଆମକୁ ମନକୁ କଣ୍ଟ୍ରୋଲ କରୁନାହାନ୍ତି। ମନକୁ ଯେତେବେଳେ ଆମେ କଣ୍ଟ୍ରୋଲ କରିବା, ସେତେବେଳେ ଆମର ଜୀବନ ସୁନ୍ଦର ହେବ। କିନ୍ତୁ ସାଧାରଣତଃ ମନ ଆମକୁ କଣ୍ଟ୍ରୋଲ କରୁଛି, ତେଣୁ ଆମ ଜୀବନ ସୁଖମୟ ନୁହଁ, ଦୁଃଖମୟ ହେଉଛି। ଯେତେବେଳେ ମନର ଜିନିଷଟିକୁ ଆମେ ପୂର୍ଣ୍ଣ କରିପାରୁନେ, ସେତେବେଳେ ଆମେ ଦୁଃଖୀ ହେଇଯାଉଛେ। କିନ୍ତୁ କ'ଣ ଭଲ, କୋଉଟା ଶରୀର ପାଇଁ, ମନ ପାଇଁ, ଭାବନା ପାଇଁ, ଜୀବନ ପାଇଁ କୋଉଟା ଲାଭଦାୟକ, ଯେତେବେଳେ ଆମେ ତାହା ଜାଣିବା ଏବଂ ମନକୁ ତାହା ପ୍ରତି ଲଗେଇବା, ସେ ଜିନିଷରେ ଆକୃଷ୍ଟ କରିବା, ସେତେବେଳେ ଆମ ଜୀବନ ସୁଖମୟ। ଆଜି ଜାଣିବା କିଛି ପଏଣ୍ଟ ମାଇଣ୍ଡକୁ କଣ୍ଟ୍ରୋଲ କରିବା ପାଇଁ। ମୁଁ ସୁଷମା ପାଲ, Art of Living teacher, spiritual teacher, Sudarshan Kriya, meditation, yoga, pranayama teacher. ଚ୍ୟାନେଲରେ ନୂଆ ଅଛନ୍ତି ତ ସବସ୍କ୍ରାଇବ୍ କରନ୍ତୁ ଏବଂ ଅଧିକରୁ ଅଧିକ ଭିଡ଼ିଓଟିକୁ ସେୟାର କରନ୍ତୁ। ଫ୍ରି ମେଡିଟେସନ୍ କ୍ଲାସ୍ ଜଏନ୍ କରିବା ପାଇଁ ଚାହୁଁଛନ୍ତି ତ 7676593069ରେ କଣ୍ଟାକ୍ଟ କରନ୍ତୁ, ମେସେଜ କରନ୍ତୁ, ହ୍ୱାଟ୍ସଆପ୍ ମେସେଜ କରନ୍ତୁ। ଗ୍ରୁପରେ ଆପଣମାନେ ଯୋଡ଼ିଯିବେ ଏବଂ ଫ୍ରି ମେଡିଟେସନ୍ କ୍ଲାସ୍ ଆଟେଣ୍ଡ କରିପାରିବେ। ଏପ୍ରିଲ 16ରୁ online meditation and breath workshop ହେଉଛି, ସୁଦର୍ଶନ କ୍ରିୟା ବି ମଧ୍ୟ ଶିଖିପାରିବେ। ତା ପାଇଁ ମଧ୍ୟ ଯେଉଁମାନେ ଚାହୁଁଛନ୍ତି, ଲିଙ୍କ ସେଣ୍ଡ କରାହେବ, ମେସେଜ କଲେ ଏବଂ ନାମ ରେଜିଷ୍ଟ୍ରେସନ କରି ସେ କୋର୍ସଟିକୁ କରିପାରିବେ। ଏହା 4 ଦିନର କୋର୍ସ, ଇଭିନିଂ 5 to 7। ତ ମୁଁ ଯଦି ଆପଣମାନଙ୍କୁ କହିବି, ଆଖି ବନ୍ଦ କରନ୍ତୁ ଏବଂ ଆକାଶରେ ଥିବା ଚନ୍ଦ୍ରମାକୁ ବିଲକୁଲ ଧ୍ୟାନ ଦିଅନ୍ତୁ ନାହିଁ, ବିଲକୁଲ ଦେଖନ୍ତୁ ନାହିଁ। କାହିଁକି ମୋତେ ମନା କରାହେଇଛି? ଚନ୍ଦ୍ରମାରେ ଏମିତି କ'ଣ ଅଛି କି ମୁଁ ଦେଖିପାରିବି ନାହିଁ? ମୋତେ କାହିଁକି ମନା କରାହେଲା? ନିଶ୍ଚୟ ସେ ଚନ୍ଦ୍ରମାକୁ ସେ ଭାବିବ, ଭାବିବାରେ ଲାଗିବ। ଚନ୍ଦ୍ରମାକୁ ଦେଖିବା ପାଇଁ ତାର ଉତ୍ସୁକତା ବଢ଼ିବ ଏବଂ ସେ ଦେଖିବ ମଧ୍ୟ। ତ ଇଏ ହେଉଛି ମନର ପ୍ରବୃତ୍ତି। ଯେତେବେଳେ ଆମେ ତାକୁ ମନା କରନ୍ତି ଯେଉଁ ଜିନିଷକୁ, ସେ ସେହି ଜିନିଷକୁ କରିବାରେ ଲାଗିଯାଏ।
କିନ୍ତୁ ଯେତେବେଳେ ଆମେ ଜାଣିପାରନ୍ତି ଏହି ଜିନିଷ କଲେ, ଯେତେବେଳେ ଆୱାରନେସ୍, ସଜାଗତା ବଢ଼ିଯିବ, ଏହି ଜିନିଷ ମନ ଚାହୁଁଛି, କିନ୍ତୁ ଏହି ଜିନିଷ କଲେ ମୋର ଶରୀର ପ୍ରତି କ'ଣ କ୍ଷତିକାରକ, ମୋ ଜୀବନ ପ୍ରତି କ'ଣ କ୍ଷତିକାରକ, ଯେତେବେଳେ ଜାଣିବେ, ସେତେବେଳେ ମନଟି ଧୀରେ ଧୀରେ ସେ ଜିନିଷରୁ ହଟିଯିବ। ଆମେ କୌଣସି ବି କାମ କରୁଛେ, ବେନିଫିଟ୍ସ ବାରେ ମେ ମୋତେ କ'ଣ ମିଳିବ, ଆଗ ତା ପ୍ରତି ଚିନ୍ତା କରୁଛେ, ଦୃଷ୍ଟି ଦେଉଛେ। ଯେଉଁ ଜିନିଷରୁ ଯେତିକି ଅଧିକ ଆମେ ଲାଭ ପାଉଛେ, ସେଇ ଜିନିଷକୁ ଆମେ କରିବା ପାଇଁ ଚେଷ୍ଟା କରୁଛେ। ସିମ୍ପଲ ଜିନିଷ। ସେମିତି ଯେତେବେଳେ ଜାଣିବେ ଏଇ ଜିନିଷଟି କଲେ ମୋ ପାଇଁ କ'ଣ କ୍ଷତି ଏବଂ ମୋର ଜୀବନରେ କ'ଣ କ୍ଷତି, ସେ ଜିନିଷ ଆଉ ମନ ହେଲେ ମଧ୍ୟ କରିବେ ନାହିଁ। ଯେଉଁମାନେ ମନକୁ ଆୟତରେ ରଖିଛନ୍ତି, କଣ୍ଟ୍ରୋଲ କରିଛନ୍ତି, ସେମାନେ ନିଶ୍ଚୟ ସଫଳ ହୋଇଛନ୍ତି। ସଫଳତା ପାଇଥିବା ବ୍ୟକ୍ତିମାନଙ୍କୁ ପଚାରନ୍ତୁ, କେତେ ଡିସିପ୍ଲିନ ତାଙ୍କ ଜୀବନ ନା। ଆଉ ଗୋଟେ ଜିନିଷ ହେଉଛି ଡିସିପ୍ଲିନ। ମନକୁ କଣ୍ଟ୍ରୋଲ କରିବା ପାଇଁ ଡିସିପ୍ଲିନ ନିହାତି ଆବଶ୍ୟକ। ସକାଳେ ଉଠିବା ପାଇଁ ଇଚ୍ଛା ହେଉନି, ୟୋଗା, ପ୍ରାଣାୟାମ, ଧ୍ୟାନ କରିବା ପାଇଁ ଇଚ୍ଛା ହେଉନି, ପଢ଼ିବା ପାଇଁ ଇଚ୍ଛା ହେଉନି, ଜବ୍ରେ କିଛି ନୂତନତା, ନୂତନ ଭାବରେ କାର୍ଯ୍ୟ କରିବା ପାଇଁ ଇଚ୍ଛା ହେଉନି, କିମ୍ବା ଆଉ ଘଣ୍ଟେ 2 ଘଣ୍ଟା ଅଧିକ ଆମେ ପରିଶ୍ରମ କରିବା ପାଇଁ ଇଚ୍ଛା ହେଉନି, ତ ସେତେବେଳେ କ'ଣ କରିବେ? ସେ ଜିନିଷ ଉପରେ ଧ୍ୟାନ ଦେବେ। ତ ଯଦି ମୁଁ ଏଇ କାର୍ଯ୍ୟ ଗୁଡ଼ିକ କରିବି, ମୋ ଜୀବନ କେତେ ସଫଳ ହେବ ଏବଂ କେତେ ସୁନ୍ଦର ହେବ ଏବଂ କ'ଣ ମୋତେ ଆନନ୍ଦ ପହଞ୍ଚାଉଛି, ମୋ ଭିତରେ, ମୋ ଆତ୍ମାକୁ କ'ଣ ଆନନ୍ଦ ମିଳୁଛି, ମୋ ଭିତରେ କ'ଣ ମୋତେ ସୁଖୀ ଖୁସି ପ୍ରଦାନ କରୁଛି, ମୁଁ ସେଇ ଜିନିଷକୁ କରିବି। ପ୍ରତ୍ୟେକଟି ନେଗେଟିଭ ଜିନିଷ, ପ୍ରତ୍ୟେକଟି ନକାରାତ୍ମକ ଜିନିଷ ଆମକୁ ଦୁଃଖ ହିଁ ଦେଇଥାଏ। ଭଲ ହିଁ ସର୍ଟ ଟର୍ମ କିଛି ସମୟ ପାଇଁ ଖୁସି ପାଇପାରନ୍ତି, କିନ୍ତୁ ଲଙ୍ଗ ଟର୍ମରେ ଦେଖିବାକୁ ଗଲେ ସେ ଆମକୁ ଦୁଃଖ ହିଁ ପ୍ରଦାନ କରିଥାଏ। ଏବଂ ସେଇ ଜିନିଷ କରିବା ସମୟରେ ମଧ୍ୟ ମନ ଡରେ, ଶରୀରରେ ଉର୍ଜା ସେତିକି ତେଜ ହୁଏ ନାହିଁ, ଲୋ ଏନର୍ଜି ସହିତ କରନ୍ତି ସେ ଜିନିଷ ଗୁଡ଼ିକ। ମନରେ ଡର ଭୟ ଲାଗିଥାଏ, ଲୁଚା ଛପା ଏସବୁରୁ ବଢ଼େ, ଚୋରି ଇତ୍ୟାଦି ସବୁ ମାନସିକତା ଏସବୁ ଜିନିଷରୁ ବଢ଼େ। ତେଣୁ ପ୍ରତ୍ୟେକଟି ନକାରାତ୍ମକ ଜିନିଷ, ନେଗେଟିଭ ଜିନିଷ ଆମକୁ ଦୁଃଖ ହିଁ ପ୍ରଦାନ କରେ। ପ୍ରତ୍ୟେକଟି ଭଲ ଜିନିଷ, ଯାହାକୁ ଆମେ ପଜିଟିଭ ଜିନିଷ କହୁଛେ, ତାହା ଆମକୁ ଉର୍ଜା ପ୍ରଦାନ କରେ। ଏଇ ଜିନିଷ ଭିତରେ ଯେତେବେଳେ ଜାଣିବେ, ଜାଗୃକତା ହେବ, ଆୱାରନେସ୍ ବଢ଼ିଯିବ, ସେତେବେଳେ ସେ ଜିନିଷ ଆଉ କରିବା ପାଇଁ ଇଚ୍ଛା ହେବ ନାହିଁ, ଭଲ ଜିନିଷ ଗୁଡ଼ିକ କରିବା ପାଇଁ ମନ ହେବ। ଏହି ଯେ ଶକ୍ତିଟା କେତେବେଳେ ବଢୁଛି, କେତେବେଳେ କମୁଛି, ଏହା ପ୍ରତି ଆମର ଯେତେବେଳେ ଆପଣମାନେ ଧ୍ୟାନ କରିବେ, ଯୋଗ କରିବେ, ପ୍ରାଣାୟାମ କରିବେ, ବ୍ରହ୍ମ ମୁହୂର୍ତ୍ତରେ ଉଠିବେ, ୱାକିଂ କରିବେ, ନିଜ ଶରୀର ପ୍ରତି ଧ୍ୟାନ ଦେବେ, ଖାଦ୍ୟ ପ୍ରତି ଧ୍ୟାନ ଦେବେ, ଲାଇଫଷ୍ଟାଇଲକୁ ବଦଳେଇବେ, ସେତେବେଳେ ନିଜେ ହିଁ ଜାଣିପାରିବେ ଏସବୁ ଜିନିଷ କଲେ ମୋର ଶରୀରରେ କେତେ ଉର୍ଜା ବଢ଼ି ରହୁଛି ଏବଂ ମନ କେମିତି ରହୁଛି ଏବଂ ଏସବୁ ଜିନିଷ ନ କଲେ ମୋର ମନ କ'ଣ ହେଉଛି। ଏବଂ ଯେତେବେଳେ ମୁଁ ନକାରାତ୍ମକ ବିଚାରରେ ଭରୁଛି କିମ୍ବା ନକାରାତ୍ମକ ଖରାପ କାମ କରୁଛି, ସେତେବେଳେ ମୋର ମନ କେମିତି ରହୁଛି, ତାର ଗୋଟେ ପାର୍ଥକ୍ୟ ନିଜେ ଜାଣିପାରିବେ। ଏ କାମ ଆଉ ସେ କାମ ଭିତରେ ଗୋଟେ ପାର୍ଥକ୍ୟ ଜାଣିପାରିବେ। ସେତେବେଳେ ମନକୁ କଣ୍ଟ୍ରୋଲ କରିବା ସହଜ ହୋଇଯିବ। ଜାଣି ରଖିବେ, ମନର ଅଧୀନରେ କେବେ ଆସିବେ ନାହିଁ, ମନକୁ ଅଧୀନରେ କରିବେ। ଆଜିର କାମ କାଲି କରିବି, କାଲିର କାମ ପରଦିନ କରିବି, ଏମିତି ଧୀରେ ଧୀରେ କାମକୁ ଆମେ ପେଣ୍ଡିଂ କରି କରି ଯାଆନ୍ତି। ଯେତେବେଳେ ସେ ଗୋଟେ ବଡ଼ କାମ ପେଣ୍ଡିଂ ହୋଇଯାଏ, ସେତେବେଳେ ଆମେ ତନାव, ଷ୍ଟ୍ରେସ୍ ନେଇଯାଆନ୍ତି। ସିମ୍ପଲ କଥା। ସେ ମନ ଯେତେବେଳେ କଣ୍ଟ୍ରୋଲରେ ହେଇଯିବ, ଡିସିପ୍ଲିନରେ ଲାଇଫ ଚାଲିବ, ସେଇ ସମୟରେ ସେହି କାମଟି କମ୍ପ୍ଲିଟ୍ ହେବ। କାହିଁକି ମନରେ କ୍ଲାରିଟି ନାହିଁ ଆମର, ତାର ବେନିଫିଟ୍ସ ଭିତରେ ଆମର ବେନିଫିଟ୍ସ ଉପରେ ସଜାଗତା ନାହିଁ, ସେଥିପାଇଁ ସେ କାମଟି ଆମେ କରିପାରନ୍ତି। ପ୍ରଥମେ ନିଜର ଭାବନାକୁ ନିରୀକ୍ଷଣ କର। ମନ ଭିତରେ କ'ଣ ସବୁ ଭାବନା ଚାଲିଛି? କାମ କରିବା ପାଇଁ ଇଚ୍ଛା ହେଉନି, ଯଦି ଇଚ୍ଛା ହେଉନାହିଁ, କାହିଁକି ଇଚ୍ଛା ବିଚଳିତ ରହୁଛି, କନସେନ୍ଟ୍ରେସନ ନାହିଁ, ସେଇଥିପାଇଁ କାମ କରିବା ପାଇଁ ଇଚ୍ଛା ହେଉନି। ଗୋଟିଏ ଜାଗାରେ ଧ୍ୟାନ ଲଗେଇ ପାରୁନାହାନ୍ତି, ସେଥିପାଇଁ କାମ କରିବା ପାଇଁ ଇଚ୍ଛା। ନିରୀକ୍ଷଣ କରିବା ଆବଶ୍ୟକ, କେମିତି ବିଚାର ଗୁଡ଼ିକ ମନରେ ଆସୁଛି, କାହା ଦ୍ୱାରା ପ୍ରଭାବିତ ହେଉଛି ଆମେ। ଏହା ଗୋଟିଏ ବହୁତ ବଡ଼ ଜିନିଷ। ଯଦି କୌଣସି ଏମିତି ବ୍ୟକ୍ତି ଦ୍ୱାରା ପ୍ରଭାବିତ ହେଉଛନ୍ତି ଯାହାଠୁ କୌଣସି ମୋଟିଭେସନ ମିଳୁନାହିଁ, ଯାହାଠୁ କୌଣସି ପଜିଟିଭ ସୋଚ ମିଳୁନାହିଁ, ସେଥିପାଇଁ ମଧ୍ୟ ସଠିକ ସମୟରେ ସଠିକ କାମ କରିପାରିବେ ନାହିଁ ଏବଂ ମନ ବିଚଳିତ ରହିବ ଏବଂ ମନ ନକାରାତ୍ମକ ବିଚାର ପ୍ରତି ଅଧିକା ଆକୃଷ୍ଟ ହେବ। ରହିବା, ସଠିକ ବ୍ୟକ୍ତିଙ୍କ ସହିତ ବନ୍ଧୁତା ସ୍ଥାପନା କରିବା, ଏହା ମଧ୍ୟ ଉଚିତ। ମୋଟିଭେସନାଲ ବୁକ୍ ଗୁଡ଼ିକ ପଢ଼ିବେ, ଭଲ ଭଲ ବ୍ୟକ୍ତିତ୍ୱ ମାନଙ୍କର ବହି, ବାୟୋଗ୍ରାଫି ପଢ଼ିବେ, ଫଳରେ ମୋଟିଭେଟ୍ ରହିବେ, ମନକୁ ଚେଞ୍ଜ କରିପାରିବେ। ପ୍ରତ୍ୟେକ ଦିନ କିଛି ସମୟ ଫିଜିକାଲ ମେହନତ, ଶାରୀରିକ ପରିଶ୍ରମ କରିବା ଉଚିତ।
ଏବେ ଆମମାନଙ୍କର ଲାଇଫଷ୍ଟାଇଲ ଏମିତି ହେଇଯାଇଛି, ବସିକି ଗୋଟିଏ କାମ ଆମେ କରୁଛେ, ଅଧିକା ପରିଶ୍ରମ କରୁନାହାନ୍ତି। ଯେଉଁମାନେ ପରିଶ୍ରମ କରୁଛନ୍ତି, ସେମାନଙ୍କର ତ ଠିକ୍ ଅଛି, ମନ ତାଙ୍କର ଶାନ୍ତ ରହୁଥିବ, ଭଲ ନିଦଟେ ଆସୁଥିବ। କିନ୍ତୁ ଯେଉଁମାନଙ୍କର ପରିଶ୍ରମ, ଫିଜିକାଲ ପରିଶ୍ରମ ନାହିଁ, ସେମାନେ କିଛି ନା କିଛି ସ୍ପୋର୍ଟସ ଆକ୍ଟିଭିଟିରେ ଯୋଡ଼ିବା ଉଚିତ। ମନକୁ କଣ୍ଟ୍ରୋଲ ଆଣିବା ପାଇଁ ଏଇସବୁ ଆକ୍ଟିଭିଟି, ଶାରୀରିକ ଆକ୍ଟିଭିଟି ମଧ୍ୟ ଦରକାର। ୟୋଗା, ପ୍ରାଣାୟାମ ପ୍ରତ୍ୟେକ ଦିନ କରିବା ଉଚିତ ବ୍ରହ୍ମ ମୁହୂର୍ତ୍ତରେ। ୟୋଗା, ପ୍ରାଣାୟାମ ଏବଂ ଧ୍ୟାନ, ଏହି ତିନୋଟି ଜିନିଷ ଉପରେ କାମ କରିବ। ଶରୀରକୁ ସୁସ୍ଥ ରଖିବ ଏବଂ ଏନର୍ଜେଟିକ୍ କରିବ, ଉର୍ଜା ବଢ଼ିକି ରହିବ, ଫଳରେ ଆଉ ଅଳସ୍ୟ ଲାଗିବ ନାହିଁ। ମନ କ୍ଲିଅର ହେଇଯିବ, ମାଇଣ୍ଡରେ କ୍ଲାରିଟି ଆସିବ, କନସେନ୍ଟ୍ରେସନ୍ ପାୱାର ବଢ଼ିବ। ଧ୍ୟାନ କରିବେ ତ ମନ ଶାନ୍ତ ହେବ, ତନାବରୁ ମୁକ୍ତ ହେବେ। ବିଭିନ୍ନ ରୋଗ, କୋର୍ ଡିଜିଜ୍ ଗୁଡ଼ିକ ମଧ୍ୟ ଆପଣମାନଙ୍କର ଧୀରେ ଧୀରେ ଭଲ ହୋଇ ଚାଲିବ। ଶରୀର ସୁସ୍ଥ ରହିଲେ ମନ ମଧ୍ୟ ସୁସ୍ଥ ହେବ ଏବଂ ମନ ସୁସ୍ଥ ରହିଲେ ଶରୀର ମଧ୍ୟ ସୁସ୍ଥ ରହିବ। ଏ ଦୁଇଟି ଏକ ଦୁସରେର ପରିପୂରକ ଅଛନ୍ତି। ବ୍ରହ୍ମ ମୁହୂର୍ତ୍ତରେ ଉଠିଲେ ନିଜେ ନିଜେ ମନଟିକୁ ହିଲ୍ କରିପାରିବା ପାଇଁ ବହୁତ ଇଜି ହେଇଥାଏ। ନିଜ ପ୍ରତି ଧ୍ୟାନ ଦେବେ, ପ୍ରତ୍ୟେକ ଦିନର କାମକୁ ପ୍ରତ୍ୟେକ ଦିନ ସାରିବା ପାଇଁ ଚାହିଁବେ। ପ୍ରାକ୍ଟିକାଲ ଏବଂ ସତ୍ୟ। ଯଦି ମନ କଣ୍ଟ୍ରୋଲ ହେଇଯିବ, ତାହେଲେ ଲାଇଫ ମଧ୍ୟ କଣ୍ଟ୍ରୋଲ ହେଇଯିବ। ଡିସିପ୍ଲିନରେ ରୁହନ୍ତୁ। ଡିସିପ୍ଲିନ ମାନେ କ'ଣ? ଆମ ଉପରେ ଥୋପା ଯାଇଥିବା ଜିନିଷ ଗୁଡ଼ିକ କରିବା, ବାଧ୍ୟତାମୂଳକ କରିବା, ସେ ଡିସିପ୍ଲିନ ଅଲଗା। ଯେତେବେଳେ ଆମେ ନିଜେ ଡିସିପ୍ଲିନକୁ ଫଲୋ କରନ୍ତି, କେହି ନ କହିଲେ ମଧ୍ୟ ଆମେ ପ୍ରତ୍ୟେକଟି କାମକୁ ସଠିକ ସମୟରେ କରିବାରେ ଲାଗନ୍ତି। ମନ କହୁଛି ଏଇ କାମକୁ ଏବେ ଏଣ୍ଡ କରିବି, କିନ୍ତୁ ନିଜକୁ ନିଜେ ସେଇଠି ସେ ବ୍ୟାରିୟରକୁ ଭାଙ୍ଗିବା ପାଇଁ, ନା, ମୁଁ ଆଉ 10 ମିନିଟ୍ ଅଧିକା କାମ କରିବି, ମୁଁ ଆଉ ଅଧଘଣ୍ଟେ ଅଧିକା କାମ କରିବି, ତାହେଲେ ମନ ଆମ କଣ୍ଟ୍ରୋଲକୁ ଆସିଯିବ। ଆମେ ଆଉ ମନର କଣ୍ଟ୍ରୋଲରେ ରହିବା। ଶେଷରେ ଖୁସି ରହିବା ପାଇଁ ନିଜର ହବିକୁ ଫଲୋ କରିବେ, ମନ ଅଟୋମେଟିକ୍ ଖୁସି ରହିବ। ଯାହା ଭଲ ଲାଗେ, ପ୍ରତ୍ୟେକ ଦିନ ସେ କାମକୁ ଟିକେ ଟିକେ କରିବେ। ମୁଁ ଏଠି ଏଣ୍ଡ କରୁଛି। ପୁଣି ଗୋଟେ ନୂତନ ଭିଡ଼ିଓ ନେଇ ଆସିବି। Stay healthy and stay happy.